ସିପିଆଇଏମଏଲ୍ ର ମିଶ୍ରଣ ପର୍ବ ଅନୁଷ୍ଠିତ। ସିପିଆଇଏମଏଲ୍ ଲିବରେସନ ତରଫରୁ ଗୁରୁବାର କିରାମା ଗ୍ରାମର ତେନ୍ତୁଳି ଗଛ ମୂଳରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର କିରାମା, ଅନୁଗୁଳ, ସୁନ୍ଦରଡାଙ୍ଗ, ସମ୍ବଲପୁର ଓ ପରିମଳ ପଞ୍ଚାୟତରୁ ବିଜେଡି ଓ କଂଗ୍ରେସ ଦଳ ଛାଡ଼ି ଶତାଧିକ ମହିଳା ଓ ପୁରୁଷ ସିପିଆଇର ଯୋଗ ଦେଇଥିଲେ। ଉକ୍ତ ମିଶ୍ରଣ ପର୍ବ ବ୍ରହ୍ମାନନ୍ଦ ଭୂୟାଁଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ରାଜ୍ୟ କମିଟି ସଭ୍ୟ ତ୍ରିପତି ଗମାଙ୍ଗ, ବୃନ୍ଦାବନ ବିଡ଼ିକା ଓ ଅନାସିମ ଶବର ଯୋଗଦେଇ ଓଡ଼ିଶା ସରକାରଙ୍କ ଦ୍ୱାରା ଆଦିବାସୀମାନଙ୍କର ଅଧିକାର, ଜଙ୍ଗଲ ଅଧିକାରକୁ ବିଦେଶ କମ୍ପାନୀ ହାତରେ ଟେକିଦେବା ଯୋଜନା, ଚାରୋଟି ପଞ୍ଚାୟତ ଉନ୍ନୟନ ବିଫଳ ହେତୁ ତୀବ୍ର ସମାଲୋଚନା କରିବା ସହ ସିପିଆଇଏମ୍ଏଲ୍ ଲିବରେସନରେ ଯୋଗ ଦେଇଥିଲେ। ଲୋକମାନଙ୍କୁ ଉତ୍ତରୀୟ ପ୍ରଦାନ କରିଥିଲେ। ଏହି ଅବସରରେ ବ୍ରହ୍ମାନନ୍ଦ ଭୂୟାଁ, ମାଥୁ ରଇତ, ସମିତି ସଭ୍ୟ ତୁଳସୀ ଭୂୟାଁ, କିରାମା ଗ୍ରାମର ସଡ଼କ ଦଳବେହେରା, ସିମିୟ ଗମାଙ୍ଗ, ସୁକୁ ଗମାଙ୍ଗ, ଅଭିମନ୍ୟୁ ରଇତ, ଦାନିଏଲ ଗମାଙ୍ଗ, ଜଗଦୀଶ ବଡ଼ରଇତ, ସାଇଡ୍ରିକ୍ ମଲ୍ଲିକ ଓ ତ୍ରିପତି ଗମାଙ୍ଗ ପ୍ରମୁଖ ଉପସ୍ଥିତ ଥିଲେ। ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।